ଆଜି ଆମର ବହୁତ ଭାଗ୍ୟ, ଆମର ଏଇ ଯେଉଁ ମହାମହିମଙ୍କର ଜନ୍ମମାଟିକୁ ମହାମହିମ ଆସିଥିଲେ ଏବଂ ଆଜି ତାଙ୍କର ଏଇ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ ବି ଯେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଅଛନ୍ତି, ଏ ଭିତରେ ଆଜି 1:20 ମିନିଟରେ ପ୍ରବେଶ କଲେ, ବିଗ୍ରହଙ୍କୁ ଦର୍ଶନ କଲେ, ବିଗ୍ରହଙ୍କୁ ପୂଜାର୍ଚ୍ଚନା କଲେ ଏବଂ ଆରତି ପୁଷ୍ପାଞ୍ଜଳି ପରେ ଭୋଜ୍ୟ କାର୍ଯ୍ୟକ୍ରମ ମନ୍ଦିର ଭିତରେ ଅନୁଷ୍ଠିତ ହେଲା। ତାପରେ ବେଦଧ୍ୱନି ପୂର୍ବକ ବ୍ରାହ୍ମଣମାନେ, ଆମର ସେବକମାନେ ତାଙ୍କୁ ପାଛୋଟି ନେଲେ। ସିଏ ରୋଷଶାଳାକୁ ଗଲେ। ରୋଷଶାଳାରେ ତାଙ୍କର ଦିବଙ୍ଗତ ପିତୃମାତୃଙ୍କର ମୋକ୍ଷ କାମ ପାଇଁ ସେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପ୍ୟାୟିତ କଲେ। ତତ୍ସହିତ ଅନେକ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଭକ୍ତର ପ୍ରସାଦର ବ୍ୟବସ୍ଥା କରିଛନ୍ତି ମହାମହିମ। ଆମର ଭାଗ୍ୟ, ମହାମହିମଙ୍କର ଇଏ ଯେଉଁ ଗସ୍ତ ଥିଲା, ଇଏ ଦ୍ୱିତୀୟ ଗସ୍ତ ଥିଲା ରାଷ୍ଟ୍ରପତି ହେବା ପରେ। ପ୍ରଥମତଃ ମହାମହିମ ଆସିଥିଲେ, ଇଏ ଦ୍ୱିତୀୟ ଗସ୍ତ। ଏହି ସମୟରେ ଆମେ ବହୁତ ଉତ୍ସାହିତ ଥିଲୁ ଏବଂ ଆମର ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆମର ଯେଉଁ ସ୍ଥାନୀୟ ପ୍ରଶାସନ, ସରକାର ପ୍ରଶାସନ, ପୁଲିସ ପ୍ରଶାସନ ତଥା ସମସ୍ତଙ୍କର ଅପ୍ରାଣ ଚେଷ୍ଟା, ସମସ୍ତଙ୍କର ସୁନ୍ଦର ଭାବରେ ପ୍ରୟାସରେ ଏ କାର୍ଯ୍ୟ ସମାଧିତ ହେଲା। ମହାମହିମ ଅତ୍ୟନ୍ତ ଅମାପିକ ଏବଂ ଅନେକ ପ୍ରଥମ ସମୟରୁ ଆମେ ଦେଖୁଛୁ, ଯେତେବେଳେ ସେ ସାଧାରଣ ଗୋଟେ କାଉନସିଲର ଥିଲେ, ସେଦିନଠାରୁ ସେ ତାଙ୍କର ଆଧ୍ୟାତ୍ମିକ ପ୍ରତି ରୁଚି ଏକାନ୍ତବୋଧ ଏବଂ ପରବର୍ତ୍ତୀ କାଳରେ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି, ସିଏ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି। ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ସେ ଆଜି ଅଳଙ୍କୃତ ଅଛନ୍ତି। ଏହା ଆମର ମାଟି, ଜନ୍ମମାଟି ପାଇଁ ଗର୍ବ, ଏ ଦେଶ ପାଇଁ ଗର୍ବ, ଆମ ପାଇଁ ଗର୍ବ। ସୁନ୍ଦର ଭାବରେ ଆଜି ମହାମହିମଙ୍କର ପୂଜାନୀତି ହେଲା। ଆମ ସେବକମାନଙ୍କ ସହିତ ଆମେ ସମସ୍ତେ, ଆମର ଯେତେ ମନ୍ଦିର ସେବକମାନେ ଅପ୍ରାଣ ଚେଷ୍ଟା କରି ମହାମହିମଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କର ପୂଜା ଅର୍ଚ୍ଚନାରେ ସହଯୋଗ କଲେ ଆମ ସେବକମାନେ। ଆମେ ସମସ୍ତେ, ଆମେ ସମସ୍ତଙ୍କୁ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛୁ, ପ୍ରଶାସନିକୁ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ସମସ୍ତଙ୍କୁ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ଦିଅନ୍ତୁ, ଦେଶରୁ ମହାମାରୀ ଦୂରୀଭୂତ ହେଇଯାଉ, ବିଭିନ୍ନ ଅନର୍ଥ ଦୂରୀଭୂତ ହେଇଯାଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ ପୁନଶ୍ଚ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇଭଳି ମହାମହିମ ଆସିଥାନ୍ତୁ, ଆମକୁ ମଜଉଥାନ୍ତୁ, ହସଉଥାନ୍ତୁ, ନିଜେ ହସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ସେଲଫି।
ବ୍ରାହ୍ମଣ ସମସ୍ତ ଖାଇବାକୁ ଦେଲେ ତାଙ୍କୁ କଥା ହେଇଛନ୍ତି? ହଁ, ଦେଖିଛ? ହଁ।